ଅନୁଗୁଳର ଏକ ମାର୍କେଟରେ ଲାଗିଛି ନିଆଁ, ହୁତୁହୁତୁ ହୋଇ ନିଆଁ ଜଳୁଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଅନୁଗୁଳ ବନ୍ତଳା ଛକରେ ବଡ଼ଧରଣର ଅଗ୍ନିକାଣ୍ଡ ଘଟିଥିବାର ଖବର ଆସୁଛି। ଫାଟିଲା ଚାରୋଟି ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଲାଗିଲା ନିଆଁ। ମିଠା ଦୋକାନରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଯାହାଫଳରେ ବିସ୍ଫୋରଣ ହେଲା ଏବଂ ପାଖରେ ଥିବା ଅନ୍ୟ ଦୋକାନକୁ ଏ ନିଆଁ ବ୍ୟାପି ଯାଇଛି। ଜଳିଯାଇଛି 10ରୁ ଅଧିକ ଦୋକାନ। ଛକରେ ଥିବା 10ରୁ ଅଧିକ ଦୋକାନ ଜଳିଯାଇଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ହୁତୁହୁତୁ ହୋଇ କେମିତି ଦୋକାନ ଗୁଡ଼ିକ ଜଳୁଛି ଏବଂ ଏକ ମିଠା ଦୋକାନରେ ଗ୍ୟାସ୍ ସିଲିଣ୍ଡର ଯାହା ରହିଥିଲା ତାହା ଫାଟିବା ଦ୍ୱାରା ଏଭଳି ଅଗ୍ନିକାଣ୍ଡ ସୃଷ୍ଟି ହୋଇଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ଇଏ କେତେବେଳର ଘଟଣା? ବର୍ତ୍ତମାନ ଆମେ ଦେଖୁଛୁ ହୁତୁହୁତୁ ହୋଇ ନିଆଁ ଜଳୁଛି, ସ୍ଥିତି କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ସୁପ୍ରିୟା, ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଇଏ ବନ୍ତଳା ଛକରେ ଥିବା ଏକ ମିଠା ଦୋକାନରେ ଯେତେବେଳେ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯାହା ଖବର ମିଳୁଛି ଯେ ଚାରୋଟି ଗ୍ୟାସ୍ ଟାଙ୍କି ଫାଟିବା କାରଣରୁ ଇଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଇଏ ଛକ ଉପରେ ଥିବା ଯେତେବେଳେ ନିଆଁ ଲାଗିଥିଲା ଇଏ ଦୋକାନରେ, ମିଠା ଦୋକାନରେ, ଏବଂ ସେ ଚାରିଟି ଗ୍ୟାସ୍ ଟାଙ୍କି ଫାଟିବା ପରଠୁ ଇଏ ନିଆଁ ଜଳୁଛି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଏବଂ ଆଖପାଖରେ ଥିବା ସବୁ ଦୋକାନକୁ ଇଏ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏବଂ ଇଏ ସୁପ୍ରିୟା ଦୃଶ୍ୟ ଯାହା ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏବେ ବି ଅଗ୍ନିର ପ୍ରକୋପ ରହିଛି, ଯଦିଓ ଦମକଳ ବାହିନୀ ପକ୍ଷରୁ ନିକଟରେ ଦମକଳ କେନ୍ଦ୍ର ଥିଲା ଏବଂ ସେଠୁ ଦମକଳ ବାହିନୀ ପହଞ୍ଚିଥିଲେ ବି ନିଆଁ ବର୍ତ୍ତମାନ ସମୟରେ ଅଣାୟତ୍ତ ହୋଇଛି। ଏବଂ ଇଏ ହେଉଛି ଇଏ ଦୃଶ୍ୟ ଯେଉଁଭଳି ଭାବରେ ଦେଖୁଥିବେ ଯେ କୋଉଭଳି ଭାବରେ ଇଏ ହେଉଛି ସେଇ ମିଠା ଦୋକାନ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ସେଇଠି ନିଆଁ ପ୍ରଥମେ ଲାଗିଥିଲା ଏବଂ ସେଠୁ ମଧ୍ୟ ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ ଏବଂ ଇଏ ଜାରି ରହିଛି। ଏବଂ ଏଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ପଚାରି, ଇଏ କେତେବେଳୁ ଆଜ୍ଞା ଘଟିଲାଣି ଏ ଘଟଣା?
ଅଧଘଣ୍ଟା ଘଣ୍ଟେ ହେଇଗଲାଣି।
ଘଣ୍ଟେ ପାଖାପାଖି ହେଲାଣି। ଆପଣ ଏଠି ଥିଲେ ପାଖରେ?
ହଁ, ପାଖରେ ଥିଲୁ।
କଣ ଦେଖିଲେ, କଣ ହେଇଥିଲା?
ଗ୍ୟାସ୍ ଟାଙ୍କିରୁ ପାଇପଟା ଖୋଲିଗଲେ ଯିବା ଦ୍ୱାରା ନିଆଁଟା ଲାଗିଲା। ଆଉ
ଗ୍ୟାସ୍ ଟାଙ୍କିରୁ ପାଇପ୍ ଖୋଲିଗଲା ଏବଂ ତାପରେ ହିଁ ଅଗ୍ନିକାଣ୍ଡ। କେତେ ଯୋଉଭଳି ଏବେ ବର୍ତ୍ତମାନ ସମୟରେ ଯଦି ଦେଖିବା କେତେ ଖଣ୍ଡେ, ଆପଣ କେତେ ସମୟ ହେଲାଣି ଏଠି ଅଛନ୍ତି?
ଏକ ଘଣ୍ଟା ହେଇଗଲା ନା।
ଘଣ୍ଟା ହେଇଗଲାଣି। ସେତେବେଳୁ ହିଁ ନିଆଁ ଲାଗୁଛି?
ଗୋଟେ ଦୋକାନରୁ ସେ 5-6 ଦୋକାନ ଲାଗି ସାରିଲାଣି।
5ରୁ 6 ଦୋକାନ ଲାଗିଗଲାଣି, କିନ୍ତୁ ଏବେ ବି ଯୋଉ ଦୋକାନରୁ ଆରମ୍ଭ ହେଇଥିଲା ସେ ଦୋକାନରେ ନିଆଁ ବି ଜଳୁଛି।
ଜଳୁଛି, ବର୍ତ୍ତମାନ ବି ଜଳୁଛି ସେ ମିଠା ଦୋକାନ।
କିଛି ଲୋକଙ୍କର କେହି ଆହତ ହେଇଛନ୍ତି କଣ ସେଭଳି କିଛି କୌଣସି ସୂଚନା?
କିଛି ହେଇନାହିଁ, କିଛି ହେଇନାହିଁ।
ଏବଂ ଯଦି ଦେଖିବା ଯେ ଯେତେବେଳେ ନିଆଁ ଲାଗିଛି ଏବଂ ସୁପ୍ରିୟା ଇଏ ଦୃଶ୍ୟ ଯେ ବର୍ତ୍ତମାନ ସମୟରେ ମଧ୍ୟ ଇଏ ନିଆଁର ପ୍ରକୋପ ଧୀରେ ଧୀରେ ବଢିବାରେ ଲାଗିଛି, ଯଦିଓ ଦମକଳ ବାହିନୀ ଲାଗିଛନ୍ତି, ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି, ତାପରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କାରଣ ଯେଉଁଭଳି ଭାବରେ, କାରଣ ଗୋଟିଏ ଗାଡ଼ି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଦମକଳ ଗାଡ଼ି ଏଠି ରହିଛି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟ ପକ୍ଷରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ଇଏ ନିଆଁ ଧୀରେ ଧୀରେ ଅନ୍ୟ ଦୋକାନକୁ ମଧ୍ୟ, କାରଣ ପାଖରେ ଥିବା କ୍ଲଥ୍ ଷ୍ଟୋରରେ ମଧ୍ୟ ଅଗ୍ନିକାଣ୍ଡ ଘଟି ସାରିଛି, ତା ପାଖରେ ଥିବା ଗ୍ରୋସରୀ ଦୋକାନରେ ନିଆଁ ଲାଗି ସାରିଛି। ତେଣୁ ଇଏ ଅନେକ ଗୁଡ଼ିଏ କ୍ଲଥ୍ ଷ୍ଟୋର ଏଇ ପାଖରେ ଥିଲା, ସ୍ନାକ୍ସ ପାର୍ଲର ଥିଲା, ଏ ସବୁ ଦୋକାନରେ ଯଦି କହିବା ବର୍ତ୍ତମାନ ସମୟରେ ସୁପ୍ରିୟା ନିଆଁର ପ୍ରକୋପ ବଢିବାରେ ଲାଗିଛି ଏବଂ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇନି। ପ୍ରାୟ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ପାଖାପାଖି ଘଣ୍ଟାଏ ହେଲାଣି ଇଏ ନିଆଁ ସେଭଳି ଭାବରେ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବାରେ କୋଉଠି ନା କୋଉଠି ଦମକଳ ବାହିନୀ ବିଫଳ ହୋଇଛି, କାରଣ ନିଆଁ ଗୋଟିଏ ପାଖରୁ ଯେତେବେଳେ ତାକୁ ଆୟତ୍ତ କରାଯାଉଛି ଅନ୍ୟ ପାଖରେ ସେ ତାର ଜଳିବାର ଆରମ୍ଭ କରୁଛି। ଏବଂ କାରଣ ଯେହେତୁ ଦୋକାନ ଗୁଡ଼ିକ ଥିଲା ଏବଂ ଆଉ ଅନ୍ୟ ଗୋଟିଏ ମଧ୍ୟ ଦେଖିବାକୁ ମିଳୁଛି ଯେ ଦମକଳ ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚୁଛି ନିଆଁକୁ ଆୟତ୍ତ କରିବା ପାଇଁ, କାରଣ ଏକାଧିକ ଦମକଳକୁ ନିୟୋଜିତ କରାଯାଇଛି ସୁପ୍ରିୟା, ଏବଂ ନିଆଁକୁ କିଭଳି ଶୀଘ୍ର ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଇଏ ନିଆଁ ବର୍ତ୍ତମାନ ସମୟରେ ଅଣାୟତ୍ତ ରୂପ ନେଇଛି ଏବଂ ଛକ ଉପରେ ଥିବା ଏକ ଯେତେବେଳେ ଇଏ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା, ଚାରୋଟି ଗ୍ୟାସ୍ ସିଲିଣ୍ଡରରୁ ଗୋଟିଏ ସିଲିଣ୍ଡରରୁ ପାଇପ୍ ଖସି ଯାଇଥିଲା ଏବଂ ତାହା ଫାଟି ଯାଇଥିଲା, ତା ସହିତ ଅନ୍ୟ ତିନୋଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫାଟିଥିଲା ଯାହା ଦୋକାନ ଭିତରେ ଥିଲା, ଯାହା ସ୍ଥାନୀୟ ଲୋକ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସେମାନେ କହୁଛନ୍ତି। ତେବେ ତାପରେ ପରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା, କିନ୍ତୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଏବେ ବି ଅଣାୟତ୍ତ ଅବସ୍ଥାରେ ରହିଛି ସୁପ୍ରିୟା, ଏବଂ ନିଆଁ ଲାଗିବାରେ ଲାଗିଛି ଏବଂ ବ୍ୟାପିବାରେ ଲାଗିଛି ଗୋଟିଏରୁ ଗୋଟିଏ ଦୋକାନ, କାରଣ ଦମକଳ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଦୁଇ ଦୁଇଟି ଦମକଳ ଗାଡ଼ି ମଧ୍ୟ ପହଞ୍ଚି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ବର୍ତ୍ତମାନ ସମୟରେ ବି ଅଣାୟତ୍ତ ରହିଛି। ଆଉ କିଛି ଲୋକ ଯେଉଁମାନେ ଆପଣ ଏଇଠି ଥିଲେ, ଉପସ୍ଥିତ ଥିଲେ ଯେତେବେଳେ ଘଟଣା ଘଟିଲା?
ନାଇଁ ଆଜ୍ଞା, ମୁଁ ଏବେ ଆସିଲି।
ଏବଂ ଯେଉଁମାନେ ଏଠିକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ କୋଉଭଳି ଭାବରେ ନିଆଁ ଅଣାୟତ୍ତ, ଇଏ ଯେତେବେଳେ ଘଟଣା ଆଜ୍ଞା ଘଟିଲା ତାପରେ ପରେ ଲୋକମାନେ ଯେଠି ଯେଉଁମାନେ ଥିଲେ ସେମାନେ କିଭଳି ସୁରକ୍ଷିତ ଅଛନ୍ତି ନା କି ଆହତ?
ସୁରକ୍ଷିତ ଅଛନ୍ତି।
ସୁରକ୍ଷିତ ଅଛନ୍ତି।
ଦୌଡ଼ିକି ପଳେଇଗଲେ ଦୌଡ଼ିକିରି।
କିନ୍ତୁ ଆୟତ୍ତ କାହିଁକି ହେଇପାରୁନି ନା ଦମକଳ?
ଦମକଳ ଲେଟ୍ରେ ପହଞ୍ଚିଲା, ଦମକଳ ଲେଟ୍ରେ ପହଞ୍ଚିଲା।
କିନ୍ତୁ ଏଇଠି ତ ପାଖରେ ଦମକଳ କେନ୍ଦ୍ର,
କିନ୍ତୁ ପହଞ୍ଚି ପାରିଲେନି। ଆଉ ଦମକଳ ଯେତେ ଫୋନ କଲେ ବି ଲାଗିଲାନି। ପ୍ଲସ୍ ପରେ ଯାଇକିରି ତା ଯୋଉ ବାଇକରେ ଯାଇଥିଲେ।
ଧରିକି ତାକୁ ଖବର ଦେଲାକୁ ତାପରେ ଯାଇ ଆସିଲା।
ଏବଂ ଇଏ ଚିତ୍ର ଯେତେବେଳେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସୁପ୍ରିୟା, ଯେ ନିଆଁ ଅଣାୟତ ସ୍ଥିତିରେ ରହିଛି ଏବଂ ନିଆଁକୁ ଲିଭାଇବା ପାଇଁ ଯଦିଓ ଦମକଳ ବାହିନୀ ପକ୍ଷରୁ ଚେଷ୍ଟା ଚାଲିଛି, ଦୁଇଟି ଦମକଳ ବାହିନୀ ଲେଖିଛି ଏବଂ ଏଠି ହଜାର ହଜାର ଲୋକଙ୍କର ଯଦି ଆମେ ଦେଖିବା ବର୍ତ୍ତମାନ ସମାଗମ ହୋଇଛି, କାରଣ ଯେଉଁଭଳି ଭାବରେ ନିଆଁ ଜଳୁଛି ଲୋକ ଇଏ ଚିତ୍ର ଦେଖନ୍ତୁ ଯେ ଅନ୍ୟ ଗୋଟିଏ ଦୋକାନରୁ ସେମାନେ ସେମାନଙ୍କର ଜିନିଷପତ୍ର କାଢ଼ିବାରେ ବ୍ୟସ୍ତ ଅଛନ୍ତି, କାରଣ ନିଆଁ ଯେତେବେଳେ ଅଣାୟତ ହେଉଛି ସେ ଦୋକାନକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା ରହିଛି ପାଖ ଦୋକାନକୁ, ଏବଂ ସେମାନେ ଚେଷ୍ଟା କରୁଛନ୍ତି ନିଆଁକୁ କିଭଳି ନିଆଁ ଦାଉରୁ କିଛି ଜିନିଷକୁ ସେମାନେ ତାଙ୍କର ବଞ୍ଚେଇ ଦେବେ ବା ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ନେଇଯିବେ, ସେଥିପାଇଁ ଚେଷ୍ଟା ଚାଲିଛି। କିଭଳି ଭାବରେ ଜିନିଷପତ୍ରକୁ କାଢ଼ିବାରେ ବିଭିନ୍ନ ଦୋକାନରୁ ଲୋକମାନେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆମେ ଦେଖୁଛେ ନିଆଁ ଅଣାୟତ ରହିଛି ଏବଂ ମୋ କ୍ୟାମେରା ପର୍ସନ ଚିନ୍ନୁକୁ କହିବି ଯେ ଯେଉଁ ଦୃଶ୍ୟ ଦେଖେଇବେ, ଯେଉଁ ଦୋକାନ ଗୁଡ଼ିକ ପାଖ ଦୋକାନ ଗୁଡ଼ିକ ସେମାନେ ମଧ୍ୟ କିଭଳି ଭାବରେ ଜିନିଷପତ୍ରକୁ କିଭଳି କାଢ଼ି ସୁରକ୍ଷିତ ସ୍ଥାନକୁ ନେବେ ସେଥିପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି, କାରଣ ପାଖ ଦୋକାନକୁ ହିଁ ନିଆଁ ବ୍ୟାପି ସାରିସାରିଛି, ତେଣୁ ସେମାନଙ୍କ ଦୋକାନକୁ ମଧ୍ୟ କେତେବେଳେ ବି ନିଆଁ ବ୍ୟାପିପାରେ, କାରଣ ଯେଉଁଭଳି ଭାବରେ ଚେଷ୍ଟା ଚାଲିଛି ଦୁଇ ଦୁଇଟି ଦମକଳ ଗାଡ଼ି ଲାଗିଛି କିନ୍ତୁ ନିଆଁ ଏବେ ବି ଅଣାୟତ ରହିଛି।
ନିଶ୍ଚିତ ଭାବରେ ବେଶୀ ସମସ୍ୟା କପିଳେନ୍ଦ୍ର ଏଥିପାଇଁ ହେଉଛି କି ଯେହେତୁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛନ୍ତି ଏବଂ ଏକ ମାର୍କେଟରେ ଇଏ ଯେହେତୁ ଦୋକାନ ଦୋକାନ ଭିତରେ କିଛି ଗ୍ୟାପ୍ ବି ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ତ ଏଠି ନିଶ୍ଚିତ ଭାବରେ ନଥିଲା ଭଳି ଲାଗୁଛି ଏବଂ ସେଇଭଳି ସ୍ଥିତିରେ ଏଠି ସେଥିପାଇଁ ଦୋକାନକୁ ଦୋକାନ ନିଆଁ ମାଡ଼ି ଚାଲିଛି ଏବଂ ଲୋକେ ବର୍ତ୍ତମାନ ଭୟଭୀତ ହୋଇ ସେମାନଙ୍କ ଦୋକାନକୁ ଖାଲି କରିବାରେ ଲାଗିଛନ୍ତି, କାଳେ ଆମ ଦୋକାନକୁ ନିଆଁ ବ୍ୟାପି ନଯିବ।
ସୁପ୍ରିୟା, ସୁପ୍ରିୟା, ନିଶ୍ଚିତ ଯଦି କହିବା ଇଏ ହେଉଛି ବନ୍ତଳା ଅଞ୍ଚଳର ମୁଖ୍ୟ ବଜାର, ଯେଉଁଠି ଏଇ ମୁଖ୍ୟ ବଜାରରେ ପ୍ରତିଟି ଦୋକାନ ଛୋଟ ଛୋଟ ଦୋକାନ ଏଇଗୁଡ଼ିକ ରହିଛି ଏବଂ ଏଇ ଦୋକାନ ଗୋଟିଏରୁ ଗୋଟିଏ ଦୋକାନ ଲାଗିକି ରହିଛନ୍ତି, ଯାହାଫଳରେ ନିଆଁ ସହଜରେ ବ୍ୟାପି ଯାଉଛି ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ। ଇଏ ଆପଣ କେତେ ସମୟ ହେଲାଣି ଏଠି ଅଛନ୍ତି? ଯାହା ଯଦି ଆଜ୍ଞା ଆପଣ କେତେ ସମୟ ହେଲାଣି ଏଠି ଏଇ ସ୍ଥାନରେ ପହଞ୍ଚିଲେଣି? ଦେଖି ଏଇ ନିଆଁ ବ୍ୟାପିବା ସମୟ କେତେବେଳୁ ବ୍ୟାପିଲାଣି ଏବଂ ଏଇ ଯୋଉ ଦେଖୁଛେ ଦୋକାନରୁ ଦୋକାନ କଣ ପାଇଁ ୟାକୁ ରୋକା ଯାଇପାରୁନି ଆପଣ ଭାବୁଛନ୍ତି?
ମୁଁ ତ ଆସୁଛି, ମୁଁ ଆସୁଛି।
ଏବଂ ଇଏ ଯୋଉ ସ୍ଥାନୀୟ ଲୋକେ, କାରଣ ଯୋଉ ଦୋକାନୀ ମାନେ ସୁପ୍ରିୟା ରହିଥିଲେ ସମସ୍ତେ ଚେଷ୍ଟା କରୁଛନ୍ତି ସେମାନଙ୍କର ଜିନିଷକୁ କିଭଳି ଭାବରେ ସୁରକ୍ଷିତ, ଯୋଉ କେତୋଟି ଦୋକାନ ତ ନିଆଁ ଲାଗିକି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି ସେମାନଙ୍କର ଜିନିଷପତ୍ର ଏବଂ ଅନ୍ୟ ଯୋଉ ଦୋକାନ ଗୁଡ଼ିକ ରହିଛି କିଭଳି ସେମାନେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ। କାରଣ ଅନ୍ୟପଟେ ଦେଖିବା ଦମକଳ ବାହିନୀ ଯୋଉ ଆଖପାଖ ଦୋକାନରୁ ରହି ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ସୁପ୍ରିୟା, କିନ୍ତୁ ନିଆଁ ଏବେ ବି ଅଣାୟତ୍ତ ସ୍ଥିତିରେ ଏବଂ ଯେଉଁଭଳି ଭାବରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ଏବେ ବି ଚିତ୍ର ଦେଖିବେ ଯୋଉ ଦୋକାନରୁ ଇଏ ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପ୍ରଥମେ ବିସ୍ଫୋରଣ ହୋଇ ନିଆଁ ଜଳିଥିଲା ସେ ଦୋକାନରେ ଏବେ ବି ନିଆଁ ସେଭଳି ଜାରି ରହିଛି। ନିଆଁକୁ ଲିଭେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଦମକଳ ବାହିନୀ। ଏବଂ ଇଏ ଦୃଶ୍ୟ ଆମେ ଯେତେବେଳେ ଦେଖାଉଛୁ ଇଏ ନିଶ୍ଚିତ ବହୁତ ଭୟାନକ ଦୃଶ୍ୟ ରହିଛି, ଯେତେବେଳେ ବନ୍ତଳା ବଜାର ଇଏ ଗୋଟେ ବଜାର ଯୋଉଠି ଅନେକ ଗୁଡ଼ିଏ ଦୋକାନ ଲଗାଲଗି ଭାବରେ ରହିଥିଲେ ଏବଂ ସେ ଦୋକାନରେ ଯଦି ଶ୍ରୀମନ୍ତ ସେ ଦୃଶ୍ୟ ଦେଖାଇ ପାରୁଥିବେ ଯେ ଦୋକାନ ଭିତରର ଜିନିଷ ଗୁଡ଼ିକ ବର୍ତ୍ତମାନ ସମୟରେ ହୁତୁ ହୁତୁ ହୋଇ ଜଳୁଛି, ଅର୍ଥାତ୍ କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରାଯାଇନି ଏବଂ ତା ଦୋକାନକୁ ଲାଗିକି ଅନେକ ଗୁଡ଼ିଏ ଦୋକାନ, ସେ ଦୋକାନ ପାଖାପାଖି ଯେତେ ଦୋକାନ ଥିଲା ସବୁ ଦୋକାନ ବର୍ତ୍ତମାନ ସମୟରେ ଜଳିବାରେ ଲାଗିଛି, କାରଣ ଯେଉଁ ଜାଗାରେ ନିଆଁକୁ ଲିଭା ଯାଉଛି ତା ପାଖ ଜାଗାରେ ପୁଣି ଥରେ ନିଆଁ ବ୍ୟାପୁଥିବାର ଦେଖିବାକୁ ମିଳୁଛି। ତେଣୁ ଏଭଳି ସ୍ଥିତିରେ କିଭଳି ନିଆଁକୁ ଆୟତ୍ତ କରାଯିବ?
କ'ଣ ଅଧିକରୁ ଅଧିକ ଦମକଳ ଗାଡ଼ିର ଆବଶ୍ୟକତା ରହିଛି କି ଏ ନିଆଁକୁ ଆୟତ୍ତ କରିବା ପାଇଁ? କାହିଁକିନା ଆପଣ କହୁଛନ୍ତି ଯେ ଇଏ ଅଗ୍ନିଶମ ବାହିନୀର ଆୟତ୍ତକୁ ଆସୁନାହିଁ, ଦୁଇଟି ଦମକଳ ଗାଡ଼ି ଅଲରେଡି ଆସି ପହଞ୍ଚିଛି, କିନ୍ତୁ ତାପରେ ବି ଅଗ୍ନିଶମ ବାହିନୀ ବିଫଳ ହେଉଛି ଆୟତ୍ତ କରିବାରେ। ଅଧିକରୁ ଅଧିକ ଗାଡ଼ିର ଆବଶ୍ୟକତା ରହିଛି କି? ଅଗ୍ନିଶମ ବାହିନୀ କିଛି ସେଭଳି ପଦକ୍ଷେପ ନେଉଛନ୍ତି କି? ଗାଡ଼ି ଆଉ ମଗାଯାଉଛି କି?
ସୁପ୍ରିୟା, ଯଦି ଦେଖିବା ଯେଉଁଭଳି ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ସମୟରେ ଲାଗିଛନ୍ତି, କିନ୍ତୁ ଏ ଦୁଇଟି ଦମକଳ ଯଥେଷ୍ଟ ନୁହେଁ, ଯେଉଁଭଳି ଭାବରେ ନିଆଁ ବ୍ୟାପିବାରେ ଲାଗିଛି ସେ ଯଥେଷ୍ଟ ନୁହେଁ। ଆଜ୍ଞା ଆପଣ ଦେଖୁଛନ୍ତି ଯେ ମାତ୍ର ଦୁଇଟି ଦମକଳ ଗାଡ଼ି ଲାଗିଛି, ବିଳମ୍ବରେ ପହଞ୍ଚିଲେ ଯେତେବେଳକୁ ଅଲରେଡି ବ୍ୟାପି ସାରିଛି ଏବଂ ଏବେ ପୁଣି ମାତ୍ର ଦୁଇଟି, ଆହୁରି ଦମକଳର ଆବଶ୍ୟକତା ରହୁଛି।
ନିଶ୍ଚୟ ଆବଶ୍ୟକତା ରହୁଛି, କିନ୍ତୁ ବହୁତ ଚେଷ୍ଟା ଭିତରେ ଚାଲିଛି। ଏ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସାର୍ ମୁଁ କହୁଛି, ବହୁତ ପରିଶ୍ରମ ପ୍ରାୟ ସରପଞ୍ଚ ଆସି କରୁଛନ୍ତି ଆଉ ସବୁ ଲୋକଙ୍କୁ ଲଗେଇ ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା ଚାଲିଛି। କିନ୍ତୁ ଆଉ ଯଦି ଗୋଟେ ଦୁଇଟି ପହଞ୍ଚି ଯାଆନ୍ତା, ସହଜରେ ନିଆଁ ଲିଭେଇ ପାରିବ।
ସହଜରେ ଏବେ ପାଖାପାଖି କେତେ ଦୋକାନରେ ନିଆଁ ଲାଗିଲା? କାରଣ ଆପଣ ତ ଏଇ ପାଖ ଏଠିକାର ଅଞ୍ଚଳର ବାସିନ୍ଦା।
ତ ପାଖାପାଖି 5-6ଟି ଦୋକାନ କଭର କରିଛି। ଆଉ
କଭର କରିଛି, କିନ୍ତୁ ଅନ୍ୟ ନିଆଁ ଯେତେବେଳେ ଦେଖୁଛୁ ଯେ ସେ ଦୋକାନ ଯୋଉ ଦୋକାନରୁ ଆରମ୍ଭ ହୋଇଥିଲା ସେ ବି ଏପର୍ଯ୍ୟନ୍ତ ଲିଭିବା ଆରମ୍ଭ କରିନି, କିନ୍ତୁ କୋଉଠି ନା କୋଉଠି ଯେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି,
ନା, ଚାଲିଛି, ଜାରି ରହିଛି, ଆୟତ୍ତ କରିବା ଜାରି ରହିଛି। ଯେ ଆବଶ୍ୟକତା ଅଛି, କିନ୍ତୁ ଜାରି ରହିଛି।
ଜାରି ରହିଛି, କିନ୍ତୁ ଅଧିକ ଦମକଳର ଆବଶ୍ୟକତା ବି ରହୁଛି।
ଇଏ ସୂଚନା ସୁପ୍ରିୟା, ଯେତେବେଳେ ଆମେ ଦେଖୁଛନ୍ତି ଯେ ଦମକଳ ଅଧିକ ଦମକଳ ବର୍ତ୍ତମାନ ସମୟରେ ଏଠି ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ନିଆଁକୁ ଅଣାୟତ୍ତ, କାରଣ ଦେଖୁଥିବେ ପାଖ ଦୋକାନ ଯେତେବେଳେ ଗୋଟେ ଦୋକାନରୁ ନିଆଁ ଲାଗି ସାରିଛି, ପାଖ ଦୋକାନକୁ ମଧ୍ୟ ତାପର ଦୁଇ ତିନିଟି ଦୋକାନ ଛାଡ଼ି ଅନ୍ୟ ଦୋକାନକୁ ନିଆଁ ବ୍ୟାପି ସାରିଛି। ତାପରେ ମଝିରେ ଥିବା ଦୋକାନ ଗୁଡ଼ିକରୁ ମଧ୍ୟ ସେମାନେ ଜିନିଷପତ୍ରକୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ସେମାନେ ସେମାନଙ୍କ ଜିନିଷକୁ ବଞ୍ଚେଇବେ ସେ ଚେଷ୍ଟା। ଇଏ ବିପଜ୍ଜନକ ନିଶ୍ଚିତ, କାରଣ ଯେତେବେଳେ ପାଖ ଦୋକାନରେ ନିଆଁ ଲାଗି ସାରିଛି ଏବଂ ତା ପାଖ ଦୋକାନରୁ ହିଁ ଏ ଜିନିଷ କାଢ଼ିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦୋକାନୀ ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁ କଷ୍ଟ ଅର୍ଜିତ ଧନରେ ସେଇ ଦୋକାନ ଖୋଲିଥିଲେ, ତାର ଜିନିଷକୁ କିଭଳି ଭାବରେ ସୁରକ୍ଷିତ ଭାବରେ କୋଉଠିକୁ ନେଇପାରିବେ ସେଥିପାଇଁ ଚେଷ୍ଟା ଚଲେଇଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଯଦିଓ ଇଏ ବହୁତ ବିପଜ୍ଜନକ ସେଭଳି ବି ମଧ୍ୟ ସ୍ଥିତିକୁ ଆପଣ, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଦମକଳ ବାହିନୀ ପକ୍ଷରୁ ସବୁ ପ୍ରକାରର ପ୍ରଚେଷ୍ଟା କରାଯାଉଛି। ଦମକଳର ଟିମ୍ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ସେମାନେ ଚେଷ୍ଟା କରୁଛନ୍ତି ନିଆଁକୁ, କିନ୍ତୁ ନିଆଁ ଅଣାୟତ୍ତ ହେବାର ଲାଗିଛି। ସୁପ୍ରିୟା, ଯଦି ଦେଖିବା ବର୍ତ୍ତମାନ ସମୟରେ ନିଆଁ ଅଣାୟତ୍ତ ହେବାର ଲାଗିଛି ଏବଂ ଇଏ ଧୀରେ ଧୀରେ ବ୍ୟାପିବାର ଲାଗିଛି, ଆହୁରି ଭୟାନକ ରୂପ ନେଉଛି ବର୍ତ୍ତମାନ ସମୟରେ ଇଏ ଅଗ୍ନି ଯେଉଁଭଳି ଭାବରେ କରାଳ ରୂପ ବର୍ତ୍ତମାନ ସମୟରେ ଧରିଛି ଏବଂ ଇଏ ବନ୍ତଳା ବଜାରର ଗୋଟିଏରୁ ଗୋଟିଏ ଦୋକାନ ବର୍ତ୍ତମାନ ସମୟରେ ଛାରଖାର ହେବାର ଲାଗିଛି, କାରଣ ଏଠି ଅନେକ ଗୁଡ଼ିଏ କପଡ଼ା ଦୋକାନ ଥିଲା, ତା ସହିତ ମିଠା ଦୋକାନ ଥିଲା ଏବଂ ଅନେକ ଜଳଖିଆ ଦୋକାନ ରହିଥିଲା ଏବଂ ତା ସହିତ ଗ୍ରୋସରୀ ଦୋକାନ ଥିଲା। ଏସବୁ ଦୋକାନ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଗଲାଣି ଏବଂ ଅଗ୍ନିର କରାଳ ରୂପ ବର୍ତ୍ତମାନ ସମୟରେ ସେଇଭଳି ଜାରି ରହିଛି ଏବଂ ଇଏ ଧୀରେ ଧୀରେ ବ୍ୟାପକ ହେଉଛି, କିନ୍ତୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇପାରିନି ଏବଂ ଇଏ ଅଣାୟତ୍ତ ସ୍ଥିତିରେ ରହିଛି। ଦମକଳ ପକ୍ଷରୁ ଚେଷ୍ଟା ଚାଲିଛି, ଯଦିଓ ଗୋଟିଏ ଗାଡ଼ି, ଦୁଇଟି ଗାଡ଼ି ଥିଲା, କିନ୍ତୁ ଗୋଟିଏ ଗାଡ଼ିରୁ ପାଣି ଶେଷ ହୋଇଯିବା ପରେ ସେ ଗାଡ଼ି ପୁଣି ଥରେ ପାଣି ଭର୍ତ୍ତି କରିବାକୁ ଯାଇଛି, କିନ୍ତୁ ନିଆଁ ଏବେ ବି ଅଣାୟତ୍ତ ରହିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ନିଆଁ ଏବେ ବି ଅଣାୟତ୍ତ ଅବସ୍ଥାରେ ରହିଛି ଏବଂ ଧୀରେ ଧୀରେ ଲୋକମାନେ ସେଠି ଅଧିକ ମାତ୍ରାରେ ମଧ୍ୟ ରୁଣ୍ଡ ହୋଇଗଲେଣି, କାହିଁକିନା ସ୍ଥିତି ବର୍ତ୍ତମାନ ସମୟରେ ଅତି ସଙ୍ଗୀନ। ଏବଂ କପିଳେନ୍ଦ୍ର, ପାଖାପାଖି କେତୋଟି ଦୋକାନରେ ବର୍ତ୍ତମାନ ସମୟରେ ନିଆଁ କବଳିତ କରିସାରିଲାଣି ଏବଂ ଆମେ ଦେଖୁଛୁ ଯେ ଏଠି କିଛି ସ୍ଥାନୀୟ ଲୋକେ ମଧ୍ୟ ନିଜେ ପାଣି ସ୍ପ୍ରେ କରୁଛନ୍ତି ଆସିକି ସେମାନଙ୍କ ଦୋକାନକୁ ବଞ୍ଚାଇବା ପାଇଁ। ସେମାନେ ମଧ୍ୟ ଚାହୁଁଛନ୍ତି ଏବଂ ଜିନିଷପତ୍ର ସବୁ ବାହାର କରୁଛନ୍ତି ଯେ କାଳେ ଆମ ଦୋକାନକୁ ବି ନିଆଁ ବ୍ୟାପିଯିବ। ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ କପିଳେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ସେଠି ବର୍ତ୍ତମାନ ସ୍ଥିତି କ'ଣ। ଆପଣ ଦେଖୁଛନ୍ତି ଯେ କେମିତି ପାଖାପାଖି 10ରୁ ଅଧିକ ଦୋକାନରେ ବର୍ତ୍ତମାନ ନିଆଁ ଲାଗିସାରିଛି ଏବଂ ଏକ ମିଠା ଦୋକାନରେ ଗ୍ୟାସ୍ ସିଲିଣ୍ଡର ଥିଲା, ଯାହା ଫାଟିବା ଫଳରେ ଏଭଳି ହୁତୁହୁତୁ ହୋଇ ନିଆଁ ବର୍ତ୍ତମାନ ସେଠି ଜଳୁଛି, ଗୋଟେ ପରେ ଗୋଟେ ଦୋକାନକୁ କବଳିତ କରିଚାଲିଛି। ଅଗ୍ନିଶମ ବାହିନୀ ତାର ଉଦ୍ୟମ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବି ନିଆଁ ଲିଭୁନାହିଁ।